ଶ୍ରୀ ପରମାତ୍ମନେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଶ୍ରୀମଦ୍ଭାଗବତ ଚତୁର୍ଥ ସ୍କନ୍ଧ ଚତୁର୍ବିଂଶ ଅଧ୍ୟାୟ। ଓଁ ବାଗୀଶାଯସ୍ୟ ବଦନେ ଲକ୍ଷ୍ମୀ ଯସ୍ୟ ଚ ରକ୍ଷସେ, ଯସ୍ୟାସ୍ତେ ହୃଦୟ ସଂବିତିतं ନୃସିଂହଂ ଭଜେ। ବିଶ୍ୱସର୍ଗ ବିସର୍ଗାଦିନବଲକ୍ଷ୍ୟ ଅନଲକ୍ଷିतं ଶ୍ରୀକୃଷ୍ଣାତ୍ମ ପରଂ ଧାମ ଜଗଦ୍ଧାମ ନମାମି ତତ୍। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ, ଦେବୀଂ ସରସ୍ୱତୀଂ ବ୍ୟାସଂ ତतो ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ, ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁତଂ, ପିବତ ଭାଗବତଂ ରସମାଳୟଂ ମୁହୁରସିକା ଭୁବି ଭାବୁକା। ଗୋବିନ୍ଦ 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 ମଧୁର ରୂପେ ମକରନ୍ଦ, ପ୍ରେମ କନ୍ଦ ପାନ କରି ଆନନ୍ଦେ ବଲ ହରି ହରି ବଲ ଆନନ୍ଦେ ହରି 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 କହିବେ ବହୁବାରେ। ହରି ନାମରେ ବାନ୍ଧ ବେଳା, ତାରି କରିବେ ସକାଳା। ଗୁରୁ ନାମରେ ବାନ୍ଧ ବେଳା, ତାରି କରିବେ ସକାଳା। ତାରି କରିବେ ଅନ୍ଧଳା, ହରି ନାମରେ ବାନ୍ଧ ବେଳା। ଆନନ୍ଦେ କବାର ହରି ହରି ବୋଲ। ପ୍ରାଚୀନବର୍ହି ପୃଥୁ ବଂଶେ ତା ପୁତ୍ର ଦଶ ପ୍ରଚେତସେ, ତାହାଙ୍କୁ ଦେଲେ ରୁଦ୍ର ଗୀତା ଚତୁର୍ବିଂଶରେ ଏହି କଥା। ଆନନ୍ଦେ କବାର ହରି ହରି ବୋଲ। ମୈତ୍ରେୟ ଉବାଚ, ମୈତ୍ରେୟ କହନ୍ତି ବିଦୁର, ହେ ପଞ୍ଚ ପୃଥୁର କୁମର, ବିଦିତ ଅଶ୍ୱ ନାମ ଯାର, ବସିଲା ନୃପାସନେ ବୀର, ତାର ଭୁଜ ଚାରି ଗାତ୍ର, ରାଜ୍ୟ ବିଭାଗେ ଦତ୍ତ ଚିତ୍ତ, ଉତ୍ତର ଦକ୍ଷିଣ ପଶ୍ଚିମେ।
କୁମର ନିତିଏ ଅନ୍ତର୍ଧ୍ୟାନ ନାମ ତାହାକୁ ଦେଲେ ସୁରତମ। ଶୁଣି ବିଦୁର ଆଚମ୍ବିତ ନମେ ମୈତ୍ରେୟ ଭାଗବତ। ଗୋବିନ୍ଦ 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 ମଧୁର ରୁଚି ଆହାତେ ମକରନ୍ଦ ମାନ କରି ଆନନ୍ଦେ ବୋଲ ହରି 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 ବୋଲ ଆନନ୍ଦେ ହରି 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 କରିବେ ବହୁ ପ୍ରାଣୀ। ଆନନ୍ଦେ କୁମାର ହରି ହରି ବୋଲ। ବିଦୁର ବାଚ କି ଅର୍ଥେ ଅନ୍ତର୍ଧ୍ୟାନ ନାମ ତାହାକୁ ଦେଲେ ଭଗବାନ, ଏ ବଡ଼ ସଂଶୟ ମୋ ଚିତ୍ତ ମୁନି କହିବା ତଦନ୍ତ। ଏମନ୍ତ ତାର ବାକ୍ୟ ଶୁଣି କହେ ମୈତ୍ରେୟ ମହାମୁନି। ମୈତ୍ରେୟ ବାଚ, ଆଉ ଶ୍ରବଣେ ଇଚ୍ଛା ଯେବେ ତୋର କହିବା ସେ ପୂର୍ବ ବିଚାର। ପୃଥୁ ଯେ ଅଶ୍ୱମେଧ କଲେ, ସକଳ ଦେବଙ୍କୁ ବରିଲେ, ଯଜ୍ଞେ ପୂଜିଲେ ଭଗବାନ, ବେଦୋକ୍ତ କର୍ମର ବିଧାନ। ଯଜ୍ଞ ବିଧାନେ ବିଧି ଯେତେ ସମ୍ଭାଳି ସମ୍ଭାର କରି ନାନା ମତେ। ଏମନ୍ତେ ଯଜ୍ଞାହୁତି କାଳେ ଅଶ୍ୱ ବଢ଼ିଲା ଇନ୍ଦ୍ର ଛଳେ। ଅଜିତ ଅଶ୍ୱ ତାହା ଜାଣି ଇନ୍ଦ୍ର ନ ମାରି ଅଶ୍ୱ ଆଣି। ତା ଦେଖି କହେ ପୁରନ୍ଦର ଭବିର ବେଗେ ମାଗ ବର। ତା ଶୁଣି ସେ ପୃଥୁନନ୍ଦନ ଅତି ଆନନ୍ଦେ ତସ ମନ। ଆରେ ମୋହର ବୀରେ ପରେ କାର୍ଯ୍ୟ ନାହିଁ ଯେବେ ଯାଚିଲ ସୁର ସାଇଁ, ଏ ତୋର ଅନ୍ତର୍ଧ୍ୟାନ ଗତି ଏ ପ୍ରସନ୍ନେ ଦିଅ ଶଚୀପତି। ଶୁଣି ସନ୍ତୋଷ ଭଗବାନ ତାହାଙ୍କୁ ଦେଲେ ଅନ୍ତର୍ଧ୍ୟାନ। ତେଣୁ ତା ଅନ୍ତର୍ଧ୍ୟାନ ନାମ ଶୁଣ ବିଦୁର ପୁଣ୍ୟତମ। ସେ ବୀର ନିଜ ରାଜ୍ୟେ ରାଜା, ଧର୍ମେ ପାଳଇ ଜନ ପ୍ରଜା। ତାର ଶିଖଣ୍ଡୀ ନାମେ ନାରୀ, ରୂପେ କାମିନୀ ମନହାରୀ। ତାହାର ଗର୍ଭେ ନୃପ ବିଜେ, ପୁତ୍ରେ ଜନ୍ମିଲେ ମହାତେଜେ। ପାବକ ପବମାନ ଶୁଚି ତେଜେ ଶରୀର ଶୁଭ୍ର ରୁଚି। ଅଗ୍ନି ଯେ ବଶିଷ୍ଠ ଶାପରୁ ଜନ୍ମିଲେ ତିନି ଜଗରୁ। ଆର ଯେ ପତ୍ନୀ ନଭସ୍ୱତୀ ସେ ଅନ୍ତର୍ଧ୍ୟାନ ଯୁବତୀ। ତାହାର ଗର୍ଭେ ଯେ କୁମର ଅଭିଧାନ ନାମ ତାର। ତାହାକୁ କଲେ ସେ ନୃପତି ତାହନ୍ତେ ରାଜା ଅଜସତି। ସେ ଅନ୍ତର୍ଧ୍ୟାନ କରାଏ ବିଷୟ ଭୋଗ ନ ଜଗାଏ। ସେ ଜ୍ଞାନ ବୈରାଗ୍ୟେ ନପତି ତେଣୁ ସେ ଅଚଳ ବିଭୂତି। ମନେ ବିଚାରେ ନୃପରାୟ ସର୍ବ ଅନର୍ଥ କାରଣ। ରାଜ ସମ୍ପଦେ ଅନ୍ଧ ହୋଇ ଅଜ୍ଞାନେ ଧର୍ମ ନ ଜାଣଇ। ରହଇ ଶତ୍ରୁ ମିତ୍ର ଭାବ ସକଳ ବର୍ତ୍ତେ ଏକ ଚିହ୍ନ। ରାଜସ୍ୱ ଧର୍ମେ ସକଳ ପ୍ରଜା ଦେଇଅନ୍ତି ଧନ ପାଇଁ। ଅଧର୍ମ ମାର୍ଗେ ନିଅନ୍ତି ବଳେ ପ୍ରଜା କ୍ଷୁଧିତ କ୍ଷୁଧା ହୁଏ।
ତା ପତ୍ନୀ ନାମ ହବିର୍ଧାନୀ, ସୁରମୋହିନୀ ସୁଲୋଚୁନୀ। ତାହାର ଗର୍ଭେ ଷଡ଼ ସୁତ ଜନ୍ମିଲେ ତେଜେ ବଳବନ୍ତ। ଅବହିର୍ଷର ଯେ ଶୁକ୍ଳ ସତ୍ୟ, କୃଷ୍ଣ ଗୟ ଯେ ଜିତବ୍ରତ। ଏ ଛଅ ମଧ୍ୟେ ବହିର୍ଷର ହୋଇଲେ ଭୂପ ଭାଗ୍ୟବନ୍ତ। ସୌଭାଗ୍ୟବାନ ପ୍ରଜାପତି ଏ ରଖିଲେ ଜଗତେ ଜଗତରେ ଖ୍ୟାତି। ଏ ହୋଇଲେ ଶୁଭ କାର୍ଯ୍ୟବତୀ, ପ୍ରାଣାୟାମାଦି ଯୋଗେ ରତି। ସେ ହବିର୍ଧାନର ସନ୍ତତି, ମହତ ଗୁଣ ତାର ଅତି। ସେ ଭାଗ୍ୟବନ୍ତ ଦଣ୍ଡଧର, ତା ଯଶ ତ୍ରୈଲୋକ୍ୟ ବିସ୍ତାର। ସେ କ୍ରିୟା କାଣ୍ଡରେ ନିପୁଣ, ଅଦ୍ଭୁତ ତାର କର୍ମମାନ। ଆନନ୍ଦେ କବାର ହରି ଯେ କର୍ମ କଲା ଏ ଜଗତେ, ଶୁଣ ବିଦୁର ଏକ ଚିତେ। ଏ ଭୂତ ଭବିଷ୍ୟ ବର୍ତ୍ତମାନେ ଗୋବିନ୍ଦ ନ ଦେଖି ତିନି ଭୁବନେ ଗୋବିନ୍ଦ। ତାଜଗେ ପ୍ରାଚୀନ ଗ୍ରସ୍ଥଳ ଗୋବିନ୍ଦ, ରୂପେ ଆଚ୍ଛାଦିତ ସକଳ ତା ନାମ ମହୀତଳେ ଗୋବିନ୍ଦ। ପ୍ରାଚୀନ ବରଇ ସଳେ ଗୋବିନ୍ଦ, ସେ ଯେ ପ୍ରାଚୀନ ମହୀପତି ଗୋବିନ୍ଦ। ବିବାହେ ସମୁଦ୍ର ଦୁଇଟି ଗୋବିନ୍ଦ, ସେ ଶତଦୂତି କନ୍ୟା ସାର ଗୋବିନ୍ଦ। ତ୍ରୈଲୋକ୍ୟେ ନାହିଁ ପଟାନ୍ତର ଗୋବିନ୍ଦ, ତାର ଚରିତ ପୂର୍ବ କଥା ଗୋବିନ୍ଦ। ହୋଇଲା ଦେବଣ ବ୍ୟବସ୍ଥା ଗୋବିନ୍ଦ। ଆନନ୍ଦେ କବାର ହରି ହରି ବଲ। ଆଉ ବ୍ରହ୍ମା ତାର ପୁରେ ଆସି ଏ କନ୍ୟାକୁ ବୋଇଲେ ବିଶ୍ୱାସୀ। ବ୍ରହ୍ମା ବଚନେ ସିନ୍ଧୁପତି ଆଉ ରାଜାରେ ବରିଲା ଦୁହିତ୍ରୀ। ସେ ଯେ ପ୍ରାଚୀନ ନୃପବର। ସଂଯୋଗେ କନ୍ୟା ବର ଅଗ୍ନି ପ୍ରଦକ୍ଷିଣ କରନ୍ତେ। ତାପରେ କୃପାସନ ହୋଇଲା ଅଧୀନ ଏ ଚତୁର୍ଥୁ ଚରନ୍ତେ ଚରନ୍ତେ ଏ ଚତୁର୍ଥ ଗାମିନୀ ସୁବନେ ଜଗରେ ଅନଙ୍ଗ ପୀଡ଼ିତ ମୁଖ ବଞ୍ଚିତ ଦୂରନ୍ତ ତା ରୂପ ଦେଖି ନୃପଗଣେ କରିଲେ ଅନ୍ତର୍ଧ୍ୟାନେ ଅମର କିନ୍ନର ପୁଲକ ଚିତ୍ରସାର ରଥର ଇତ୍ୟାଦି ବସୁ ଯେତେ ତା ରୂପ ହେଲେ ବିମୋହିତେ କାମତି ତୁଲ୍ୟ ଏ ଜଗତେ। ନଦୀ ସ୍ୱର୍ଗ ମର୍ତ୍ତ୍ୟ ଲୋକେ ପ୍ରାଚୀନ ବର ରାଜନ ତା ରୂପ ହୋଇଲା ଅଧୀନ ସକଳ ଧର୍ମ ପରିହରି। ତାମସ ହେଲା ଦଣ୍ଡ ନାରୀ ସେ କ୍ରୀଡ଼ା ପୁର ଜୀବ ପ୍ରାୟ। ତାମସେ ଧର୍ମ କଲା କ୍ଷୟ ତା ବିନା ଆଜ୍ଞାରେ ରାଜନ। ଜଗତେ ବଂଶ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ବୋଲ, ଆନନ୍ଦେ ହରି ହରି। ହରି କରିବେ ବହୁ ପାରି ହରି ନାମରେ ବାନ୍ଧ ବେଳା, ହରି କରିବେ ସଖା ଯୋଡ଼ା। ଆନନ୍ଦେ ଏକବାର ହରି ହରି ବୋଲ। ତାହାଙ୍କୁ ଚାହିଁ ନୃପବର ବୋଲଇ ପ୍ରଜା ସୃଷ୍ଟି କର। ଆଉ ତକ୍ଷଣେ ପିତା ଆଜ୍ଞା ପାଇ ଆଉ ସେ ଯେ ପ୍ରଚେତା ଦଶ ଭାଇ ଏ ତପ ସାଧନେ ଆଗମନ ପଥରେ ଭେଟିଲେ ଈଶାନ। ଏ ବୃଷଭ ଯେ ବାହନେ ମହେଶ ଡମ୍ବରୁ ବାଦ୍ୟ ନାଦ ଘୋଷ, ଶିରେ ଯେ ସୁଧାଂଶୁ ସଭାକର ଜାହ୍ନବୀ ସ୍ରବେ ଜଟା ଭାର ଦୀର୍ଘେ ଉଚ୍ଚାରେ, ମୁଖେ ନାମ ରାମ ଗୋବିନ୍ଦ କୃଷ୍ଣ ଶ୍ୟାମ। ଆ ଗୋବିନ୍ଦ ଆ ଗୋବିନ୍ଦ ଗୋପାଳ ଶ୍ରୀହରି, ଗୋବିନ୍ଦ ଗୋପାଳ ଶ୍ରୀହରି, ହେଉ ଶ୍ରୀ କେଶବ ଇତ୍ୟାଦି। ଆନନ୍ଦେ ମନ ପୁଲକିତ, ପ୍ରେମ ଗଦ ଦେୟ ସୁପାତ। ହେମନ୍ତ ସମୟେ କୁମାର ଦର୍ଶନ କଲେ ଦେବହର, ଭେଟିଲେ ପୂର୍ବ ପୁଣ୍ୟ ଫଳେ, ନାମ ଧରି ଅନ୍ତକାଳେ ପ୍ରାଣୀ କରନ୍ତି ଅଘାନବ। ଯେ ଶିବ ଦେବଙ୍କୁ ଦୁର୍ଲଭ, ତାହାଙ୍କୁ ଚାହିଁଣ ଗିରୀଶ ବୋଲନ୍ତି ଶୁଣ ବାଳ ଶିଷ୍ୟ, କାହାର ପୁତ୍ର ତୁମ୍ଭେମାନେ, କି ନାମ ଗୋତ୍ର କି ବ୍ରାହ୍ମଣେ, ବୟ ଆକୃତି ସମଦୃଶ, ବାଳ ନବୀନ ତୁମ୍ଭେ ଦଶ, କି ଅଟେ ସମେ ଆଗମନ, କହ ସଂଶୟ ତେ ଜୀବନ। ସେ ଦେବ କନ୍ୟା ସୁମଧୁର ଅଦ୍ଭୁତ ଶୁଣି ସୁଧାକର, ଶୁଣି ସନ୍ତୋଷ ଦୋଷ ଭାଣି ବୋଲନ୍ତି ଖୁସିରେ ଗୋଳ ଶୁଣି ମା ପ୍ରଭୁ ଦେବ ଈଶ ପ୍ରଚେତା ନାମେ ଆମ୍ଭେ ଦଶ। ଗୋବିନ୍ଦ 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 ମଧୁ ବୋଲୁଛି ମକରନ୍ଦ, ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ବୋଲ ଆନନ୍ଦେ ହରି ହରି, ହରି କହିବେ ହରି ଆନନ୍ଦେ କବାର ହରି ହରି ବୋଲಂ। ଆସୁ ପ୍ରାଚୀନ ଗ୍ରହ ଅଧିପତି ତାର ଯେ ଆମ୍ଭ ଉତପତି, ପିତା ବଚନେ ତପ ଅର୍ଥେ ହୋଇଲୁ ପ୍ରାଚୀ ଦିଗପତି। କଠୋର ତପ ସିଦ୍ଧ କରି ଭାବେ ସେବିବୁ ନରହରି। ତୁମ୍ଭ ଦର୍ଶନେ ଯୋଗେଶ୍ୱର ଆମ୍ଭ ସଂଶୟ ହେଉ ଦୂର। ସେ ବାଳ ବାକ୍ୟେ ଉମା ସାଇଁ ସନ୍ତୋଷେ ତାକୁ ଦୀକ୍ଷା ଦେଇ ସେ ତ ତୋଷି ଭଗବାନ ଆନନ୍ଦେ ଗଲେ ନିଜ ସ୍ଥାନ। ଶୁଣି ବିଦୁର ବିପରୀତ ପୁଣି ସଂଶୟ କରିଚିତ, କହେ ମୈତ୍ରେୟ ମୁଖ ଚାହିଁ ଅଦ୍ଭୁତ କହିଲ ଗୋସାଇଁ। ନର ଅମରେ କାହିଁ ସଙ୍ଗ କେଜେ ସନେ ହୋଇଲା ସଂଯୋଗ, ଏ ବଡ଼ ସଂଶୟ ମୋ ଚିତ୍ତେ ବମୁନି ଫେରି କହ ମତେ। ଯେ କାଳ ରୁଦ୍ର ରୂପେ ସ୍ଥିତି ଉତ୍ପତ୍ତି ବାରିଣ ନାଶନ୍ତି, ସେ ଯେ ପ୍ରଚେତା ଭାଇ ଦଶ କି ରୂପେ କଲେ ତାଙ୍କୁ ଦଶ। ଦେବ ମାନବେ ଭେଟ କାହିଁ ସେ ଯେ ଭେଟିବ ଭେଟିଲେ ଉମା ସାଇଁ। ଏ ଅତି ଦୁର୍ଲଭ ମୋକ୍ଷ ଅଙ୍ଗ ମନୁଷ୍ୟ ହୋଇଲେ ସଂଯୋଗ, ବିମୁକ୍ତ ସଙ୍ଗ ଯୋଗୀ ଜନେ ତାକୁ ଭାବନ୍ତି ତତ୍ତ୍ୱଜ୍ଞାନୀ। ଧ୍ୟାନେ ଧାରଣେ ନ ଦେଖନ୍ତି କେନେ ତୋଷିଲେ କାଳମୂର୍ତ୍ତି। ସେ ଆତ୍ମନିରତେ ପୁରୁଷ ଘର ଶକ୍ତି ଯାର ବାସ, ସେ ଶିବ ମୃତ୍ୟୁଦଣ୍ଡ ଧରେ ଏ ଚରାଚର ପ୍ରାଣ ହରେ। ତେଣୁ ସଂଶୟ ମୋର ଚିତ୍ତ ବମୁନି କହିବା ତଦନ୍ତ। ଆନନ୍ଦେ ଗବାର ହରି ହରି। ମୈତ୍ରେୟ ବାଚ ଶୁଣ ବିଦୁର ସାବଧାନେ, ପୂର୍ବ ଆଦ୍ୟ ବିଧାନେ ଯେ ଶିବ ଶରୀରେ ଅଶେଷ ତିଥି ପାଳନ କରେ ନାଶ ଗୋବିନ୍ଦ, ତିଥି ପାଳନ କରେ ନାଶ ସୁଖ ଆନନ୍ଦେ ଶୀତ କର ଅମୃତ ତୁଲ୍ୟ ସୁମଧୁର ନିର୍ମଳ ଯେନେ ସାଧୁ ମନ ତେସନେ ଦିଶଇ ଶୋଭନ ପୁଷ୍ପ ସମୂହେ ବିରାଜନ୍ତି। ଆଉ ଯେନେ ଆକାଶେ ଗ୍ରହ ପନ୍ତି ନୀଳ ଉଦ୍ବଳ ଆଦି କରି ପୁଷ୍ପ ସମୂହେ ଛନ୍ତି ପୁରୀ ପଙ୍କ ଦାରୁଣ ସୁପ୍ରକାଶେ ଶୋଭନ୍ତି ନନ୍ଦୀ ବର ପୃଷ୍ଠେ। ସେ ଜଳେ ନାନା ପକ୍ଷୀ କୂଳେ କ୍ରୀଡ଼ନ୍ତି କାମେ ମତ ବଳେ। ହଂସ ସାରସ ଚକ୍ରବାକ ସାରଣ୍ଡ କଡ଼ାଉକ ମତ ଭ୍ରମରେ ତନୟନ୍ତି ଆନନ୍ଦେ ମଧୁ ପାନେ ମାତି। ତୀରେ ଶୋଭନ୍ତି ତରୁଗଣେ ବିବିଧ ଲତା ଆଚ୍ଛାଦନେ। ଆଉ ଶୁକ କୋକିଳ ପକ୍ଷୀଗଣେ ସୁସ୍ୱରେ ନାଦ ଅନୁକ୍ଷଣେ ପଦ୍ମ କେଶର ରଜଗନେ ଶୀତଳ ବହି ପବନେ ସୁଗନ୍ଧ ପୁଷ୍ପ ସରୋବରେ ଦିଗ ବିଦିଗ ଆସେ ପ୍ରସରେ। ଆସେ ଗନ୍ଧ ବାୟୁ ଗାନେ ସଙ୍ଗୀତ ବାଦ୍ୟ ନାଦ ତାଳ ମୃଦଙ୍ଗ ଯନ୍ତ୍ର ବୀଣା ମୂର୍ଚ୍ଛନା ରଚନା କନ୍ଦର୍ପେ ଗାବନ୍ତି ଆନନ୍ଦେ ଅଙ୍ଗେଣ ଗୋପ ବୃନ୍ଦେ ଉତ୍ତମ ଆରତି ମହେଶ ସେତଳେ ହୋଇଲେ କଳୁଷ ଘେନି ପାରୁ ସେ ଦେବଗଣେ ତୁମନ୍ତି ବିବିଧ କମଲେ। ଆଉ ପ୍ରସାଦ ମୁଖ ସୁପ୍ରସନ୍ନ ଦେବ ଦେବ ତ୍ରିଲୋଚନ କାଞ୍ଚନ ବାହ୍ୟ କାନ୍ତି ରତ୍ନ ମୁହ ବିରାଜନ୍ତି ସୁଦୀପ କଣ୍ଠ ସୁଶୋଭନ ସୁନୀଳ ପ୍ରଭାତେ ଲୋଚନ। ହେମନ୍ତ ସମୟେ କୁମରେ ଦେଖି ସାନନ୍ଦ ସୁଖବରେ ସତ୍ୱରେ ଦଣ୍ଡବତ କଲେ ଲକ୍ଷ୍ମଣ ରକ୍ଷଣ ହୋଇଲେ। ଧର୍ମ ରକ୍ଷଣ ଈଶାନ ପ୍ରଭାତେ ନ ସେବି ଅଜ୍ଞାନ ଜାଣିଲୁ ଚିହ୍ନ ଦୁଃଖୀ ନଳେ ସପ୍ତମ ଆକୁଳେ ତାରା ତନୟ ସେ ଯୋଡ଼ି ଦୁଃଖ ସଙ୍କଟେ ନିତେ ପଡ଼ି ନାଥ ଜଗତ ସ୍ୱରର ଅଧମ ଦୀନ ତାପହର ନାମ ଭଜନ୍ତି ଯେ ନିତେ ସେପରି ଜାଣନ୍ତି ଜଗତେ। ଏମନ୍ତେ ପ୍ରଚେତାଙ୍କ ବାଣୀ ଶୁଣି ସନ୍ତୋଷ ଶୂଳପାଣି ପ୍ରସନ୍ନ ଚିତ୍ତେ ଷୋଡ଼ଶ ଦେଖି ତାହାଙ୍କ ଶୀଳବନ୍ତ କହନ୍ତି ପ୍ରଚେତ ସମାନେ ଜାଣିଲୁ ତୁମ୍ଭ ମନ ଜ୍ଞାନେ ତେଣୁ ଦର୍ଶନ ଦେଲୁ ଆଗେ ମୋ ପୁତ୍ରେ ବର ମାଗ ବେଗେ। ଶୁଣି ସାନନ୍ଦ ପ୍ରଚେତସ ଅମୃତ ସୁଧାରସ ସତରେ ଦଣ୍ଡବତ ଯୋଡ଼ି କହନ୍ତି ଶିରେ ତୋର ଯୋଡ଼ି। ମୋ ପ୍ରଭୁ ପାଦ କମଳେ ମଜି ମଜିଲୁ ଶୟଳେ ଯେତଳେ ଗଲା ଆମ୍ଭ ଦିନ ଉପାଧି ସାନ ଏବେ ଜାଣିଲୁ ଆମ୍ଭେ ଚିତେ ତୁମ ଦର୍ଶନ ଆମ୍ଭ ହିତେ। ଅଶେଷ ରୂପର ଆକାଶ ତୋର ପ୍ରସନ୍ନେ ଦେବ ଈଶಂ କରୁଣା ସାଗର ଜନ ଜନ ଦୁଃଖ ତୁମ ପ୍ରସନ୍ନେ ଜାଣିଗର ସଦାତ ଜଗନ ଦୂର ଭଜଗେଶ୍ୱର ମହିମା ଜାଣି ନ ପାରେ ସୁର ବ୍ରହ୍ମା। ଆମ୍ଭେ ବାଳକ ଶିଶୁମତି କାହୁଁ ଜାଣିବୁ ତୋର ଗତି। ଏ ଆଜ୍ଞା ହେବ ପ୍ରଭୁ ତୋର ଧର୍ମାର୍ଥ କାମ ମୋକ୍ଷ ଦ୍ୱାର। ଏମନ୍ତେ ନାନା ସ୍ତୁତି କରି ମନ ଆନନ୍ଦେ ଅଛି ପୂରି। ଶୁଣି ସାନନ୍ଦ ଉମାକାନ୍ତ ପ୍ରସନ୍ନେ କହନ୍ତି ଚରନ୍ତ। ଗୋବିନ୍ଦ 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 ମଧୁପରି ମକରନ୍ଦ କରି ଏଣେ ପଡ଼ିଲେ ବ୍ରଜ ନାରୀ ବ୍ରଜ ନାରୀଙ୍କ ଜୟରେ ମନ ମନ୍ଦିର ତଳେ ରହୁ, କୃଷ୍ଣ ବୋଲେ ଦେବ ଆଉ, କୃଷ୍ଣ ବୋଲେ ଆଉ ଦିଅ ମତେ ଉଦ୍ଧର ବାସୁଦେବ। କୃଷ୍ଣ ବୋଲେ ବାସୁଦେବ, ମତେ ଉଦ୍ଧର ରାଧାମାଧବ। କୃଷ୍ଣ ବୋଲେ ଆଉ ଜୀବ, ମତେ ଉଦ୍ଧର ଗୁରୁଦେବ। ହେ ଦେବ ଦେବକୀ ବଳା, ମତେ ଦିଅନ୍ତୁ ବନମାଳା। ନାମ ଗୋବିନ୍ଦ ବନମାଳୀ, ତୋ ନାମ କଟରୁ ସଂସାରେ, ସମୁଦ୍ର ରେଣୁକେ ଗଣିବ, ତୋ ନାମ ଗାଇକେ ସାରିବ। ତୋ ନାମ ଗାଇ ଯାଉ ଦିନ, ମତେ ଉଦ୍ଧର କୃଷ୍ଣ ରାମ। ତୋ ନାମ ଗାଇ ଯାଉ ଦିନ, ମତେ ଉଦ୍ଧର ଭଗବାନ। ପ୍ରାର୍ଥନା ଏତିକି ମୋର, ପ୍ରଣାମ ଶତ ଶତବାର। ଗୋବିନ୍ଦ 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 କରୁଅଛି ଚରଣ। ଜଗତ ଗାନ କରି ଆନନ୍ଦେ ଭଗର ହରି ହରି, ବଲ ଆନନ୍ଦେ ହରି ହରି। ହରି କହିବେ ପ୍ରଭୁ ହରି ନାମରେ ବାନ୍ଧ ବେଳା, ହରି କହିବେ ଚୋଖାଗଳା। बोलिए भक्त वत्सल भगवान की, आनंद कंद भगवान की, नंदनंदन कन्हैया की, बांधव रानी की, शिशु अनंत भगवान की, सदगुरुदेव विश्व।